24 ଘଣ୍ଟାରେ 64,531 ନୂଆ କରୋନା ପଜିଟିଭ, 1092 ମୃତ, 52,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। ସେପଟେ ଆଜି ଦେଶରେ 20ଟି ସ୍ଥାନରେ ସ୍ୱଦେଶୀ କରୋନା ଟିକାର ହେବ ଥାର୍ଡ ଷ୍ଟେଜ୍ ପରୀକ୍ଷା। ଓଡ଼ିଶାରେ ଗୋଟିଏ ଦିନରେ 53,015 corona testing, 5068 RTPCR test, 47,834 antigen test. ସେପଟେ କରୋନା ମୁକାବିଲା ପାଇଁ ଗଠନ ହେଲା ଟେକ୍ନିକାଲ କମିଟି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଦିନ 11:30ରେ ପ୍ରକାଶ ପାଇବ ରେଜଲ୍ଟ। ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି ପ୍ରାୟ 25,000 ଛାତ୍ରଛାତ୍ରୀ। ଅଗଷ୍ଟ 31 ତାରିଖ ପୂର୍ବରୁ କଳା ଧନ୍ଦାମୂଳକ ରେଜଲ୍ଟ। ମାଲକାନଗିରିରେ ପୁଣି ଲଗାଣ ବର୍ଷା। ସିଲେରୁ ଏବଂ ସାବେରୀ ନଦୀର ଜଳପତନ ବୃଦ୍ଧି, ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଜିଲ୍ଲାର 933ଟି ଗାଁ ପ୍ରଭାବିତ। ସେପଟେ ଆଜିଠୁ ଆଉ ଏକ ଲଘୁଚାପ, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କୂଳ ଖାଉଛି ମହାନଦୀ। କଟକ ଜିଲ୍ଲା ଉତ୍ତରକୂଳ ପଞ୍ଚାୟତ ପିଁପୁର ନିକଟରେ ଜନବସତି ମୁହାଁ। ନଦୀବନ୍ଧରୁ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଖସିଲା ଅତଡ଼ା। ସ୍ଥାନୀୟ ଲୋକେ ଭୟଭୀତ। ପ୍ରଶାସନ ପକ୍ଷରୁ ପକାଯାଉଛି ବାଲିବସ୍ତା। ସୁଶାନ୍ତ ଡେଥ୍ କେସ୍ର କିଏ କରିବ ତଦନ୍ତ, ମୁମ୍ବାଇ ପୋଲିସ ନା ସିବିଆଇ? ସୁପ୍ରିମକୋର୍ଟରେ ରିୟାଙ୍କ ଆବେଦନ ଉପରେ ଆଜି ଫଇସଲା। ଏପଟେ ସିବିଆଇ ତଦନ୍ତ ଦାବିରେ ସୋସିଆଲ ମିଡିଆରେ ଚାଲିଛି ଲଗାତାର କ୍ୟାମ୍ପେନ୍।